ଇହାଦେ ଆମେ ଡୁଙ୍ଗୁରିପାଲି ଗାଁ ଦେଖିଯିମା, ବୁଡ଼ି ଯାଇଛେ ଯେନ୍ଟା ପାନି, ସେନ୍କେ ଯିମା। ଏଇଟା ରାସ୍ତାରେ ପାଏନ୍ ହେଇଯାଇଛେ ଆଉ ସବୁ ଲୋକ୍ ଦେଖି ଯାଉଛନ୍ ରାସ୍ତାରେ। ଦେଖୁନ୍, ଏଇଟା ପାଏନ୍ ବହୁତ୍ ହେଇଛେ ଆଉ ବହୁତ ଲୋକ୍ ବିଲ ଦେଖି ଯାଉଛନ୍। ଗାଁ ଟା ପୁରା ବୁଡ଼ି ଯାଇଛେ। ଦେଖୁନ୍, ପାଏନ୍ ଭିତରେ କେନ୍ତା ଯାଉଛନ୍। ପୁରା ଡେଗି ଡେଗି ଯାଉଛନ୍ ପାନି। ବହୁତ ଭିଡ଼ ହଉଛନ୍ ଦେଖବାର୍ ଲାଗି।
ପ୍ୟାଣ୍ଟ ଭିଜିଗଲା ନା?
ମାଛ ମରୁଛି ନା ଗନ୍ଧୁଛି ଯେ ଭକ୍ କରୁଛି ପାନି। ଏଇଟା ପୁରା ଗୋଟେ ପାନି ଆମେ ଯାଉଛୁ ଏଇଟା।
ଡୁଙ୍ଗୁରିପାଲିଟା ଦେଖି।
ହେଁ।
ଦେଖୁନ୍, ପାଏନ୍ ବହୁତ୍ ହେଇଛେ।
ଡୁଙ୍ଗୁରିପାଲି ଗାଁ ଦେଖବାର୍ ଲାଗି।
ଏଇଟା ଡଙ୍ଗର ଉପରକେ ଏଇଟା ଯିବାର୍କେ ପଡ଼ବା।
ଏଇଟା ଗୋଟେ ଡୁଙ୍ଗରି ଉପରେ ଚଢି ଯାଉ, ଡୁଙ୍ଗରି ଉପରେ ଦେଖମୁ।
ଡଙ୍ଗର ଉପରେ ଦିଶୁଛେ ବୋଲଛନ୍, ସେଥିର୍ ଲାଗି ଏଇଟା ଆମେ ଡଙ୍ଗର ଉପରକେ ଯାଉଛୁଁ।
ଏଇଟା ସବୁ ଘାଟେ ଘାଟେ ଯାଇକି
ଏଟା ପୁରା ରାସ୍ତା ହେଇଗଲାନ, ଲୋକ୍ ଦେଖି ଯେ ଆସିକରି।
କାମ କରୁଛନ୍। ଡୁଙ୍ଗୁରିପାଲି ମୁଇଁ ଦୁଇ ତିନି ଥର ଥିଲି ହୋ। ଆଗ ଥାନା ଥିଲା ବେଲେ ହେଇଥିଲି, ଥାନା ଉଡ଼ି ଯାଇଥିଲା ବେଲେ ହେଇଥିଲି। ଡୁଙ୍ଗୁରିପାଲି ଥାନା ଆଜ୍ଞା? ହଁ, ଡୁଙ୍ଗୁରିପାଲି ଥାନା ଥିଲା।
ହଁ, ପୁରା ଜାରି ଅଛେ।
ବହୁତ କଥା ହେଇଯାଉ।
ପୁରା ଉପରକେ ଆମେ ପଲେଇ ଆଇଲୁନ। ଆଗରୁ ଯାହା ଦେଖୁଛନ୍ ପିଲାମାନେ, ଦେଖୁନ୍, ଏ ଗାଁଟା ଯେନ୍ ବୁଡ଼ି ଯାଇଛେ ସେଟା ଦେଖମା। ସେଟା ଘର ଗୁଟେ ଦିଶୁଛେ, ଟିକେ ଟିକେ ଦିଶୁଛେ ଉପର ଖାଲି। ଆଉ ଗାଁ ତ ଟୋଟାଲି ନି ଦିଶବାର୍ ନ, ଗୁଟେ ଘର ଦିଶୁଛେ।
ଦିଶୁଛି ହୋ।
ଆଉ କାଣା ଦିଶୁଛେ ଦେଖମା।
ଦିଶୁଛି।
ତିନ୍ ପରସ୍ ପରେ ତାମାନେ ହେ ଘର ଟିକେ ଟିକେ ଦିଶୁଛି ଦେଖ।
ବେଲେ କିଛି ତ ନି ଦିଶବାର୍, ଆଗକେ କାଣା କାଣା ଦିଶବା ବେଲେ ଦେଖମା।
ହଁ, ଏଟା ସେ ଘର।
ବେଲେ ତାମାନେ ସେ ବାଟୁ ବାଟ ଯାସି ନାଇଁ କେଁ?
କାଣା ନେଲେ କାଁ ଘରୁ?
ଝରକା କବାଟ ନେବା ଲାଗି ଥିଲେ।
ତେର କାଟିଦେଲି ଆର୍ ବଟେଇ ଦେଲି, ଆମର ଏଇ ବାଣୀପାଲି ରହିଥିଲି।
ସୁଟିଂ ଟିକେ କର ରେ ପିଲେ, ସେ ଘର କେ ସୁଟିଂ ଟିକେ କରିଥ ନାଇଁ କେଁ? ଓର୍ ହାଡ଼ା ସେ ବଞ୍ଛରପାଲି ଅଛି କାଇଁ ହୋ ଆଜ୍ଞା?
ବଞ୍ଛରପାଲି ବୁଡଲା ନ।
ହଁ ହୋ, କେନ୍ ଅଛି ଏଇଟା?
ଦେଖୁନ୍, ପୁରା ଘର ଦିଶୁଛେ।
ବଞ୍ଛରପାଲି ସେ ଆଗେ ସେ ଲାଲମୁଢ଼ି ରେଙ୍ଗାଲି କାଣା ସବୁ ବୁଡ଼ି ଯିବା ନାଇଁ କେଁ?
ଯୋଉ ମନ୍ଦିର ହାଡ଼େ ଦିଶୁଛେ ବୋଲଛନ୍, ମନ୍ଦିର ତାର ଧଣ୍ଡି ଧୁନ୍ଦା ଦିଶୁଛେ ବୋଲଛନ୍, ଦେଖମା ଟିକେ ଯୋଉ।
ବୁଡ଼ି ପଡ଼ବା ନାଇଁ?
ଓ ମଧୁ, ଏଟା ଜିଲ୍ଲା ପରିଷଦର ଘର ଖାଲି ଗୁଟେ ନ ଦିଶୁଛେ ଖାଲି।
ଇ ଗାଁର ଗୁଟେ ଘର।
ଦେଖୁନ୍, ମନ୍ଦିରର ଦହିଆ ଦିଶୁଛେ ଆଉ ତାର ଖୁମ୍ ଦିଶୁଛେ।
ଭାଇରେ ସତରେ ବି ଆଡୁ କମ୍ ବି ଦିଶୁଛି ରେ।
ପୁରା ବୁଡ଼ି ଯିବାର ଟିକେ ଅଛେ। ଦେଖୁନ୍, ଭଲସେ ଦେଖୁନ୍, ଦେଖିଲେ ଜଣା ପଡୁଛେ। ମନ୍ଦିର ଖାଲି ଦିଶୁଛେ ଦିଟା ଡୁଙ୍ଗୁରିପାଲି ଗାଁ ମନ୍ଦିର, ଜଗନ୍ନାଥ ମନ୍ଦିର। ଆଉ ଗାଁ ତ କିଛି ନି ଦିଶବା, ଖାଲି ମନ୍ଦିର ଟିକେ ଭଲିଆ ଆଉ ସେ ଘର ଟିକେ ଦିଶୁଛେ।